ବନ୍ତ ତହସିଲ ଅନ୍ତର୍ଗତ ଗଭରପୁର ଗାଁରେ ଅଗ୍ନିକାଣ୍ଡ ଘଟି ୫ ବଖରା ଭସ୍ମୀଭୂତ ହୋଇଛି। ଘଟଣାରୁ ପ୍ରକାଶ, ଗ୍ରାମର ପଞ୍ଚାନନ ବିଶ୍ୱାଳଙ୍କର ପ୍ରଥମେ ଚାଳଛପର ଘରେ ନିଆଁ ଲାଗିଥିଲା। ଗ୍ରାମବାସୀମାନେ ନିଆଁ ଲାଗିଥିବା ଦେଖି ପରିବାର ଲୋକଙ୍କୁ ଘରୁ ବାହାରିବା ପାଇଁ ଡାକ ପକାଇଥିଲେ। ନିଜ ଜୀବନ ବଞ୍ଚାଇ ପରିବାର ଲୋକେ ଘରୁ ବାହାରି ଆସିବା ସହିତ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିବା ସମୟରେ ହଠାତ୍ ନିକଟରେ ଥିବା ଭୀମସେନ ବିଶ୍ୱାଳଙ୍କ ଚାଳ ଘରକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ପ୍ରକୋପ ବଢ଼ିବା ଦେଖି ଗ୍ରାମବାସୀମାନେ ଆଗରପଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇଟା ପରିବାରର ୫ ବଖରା ଘର, ନଗଦ ଟଙ୍କା, ସୁନା ଗହଣା, ସମସ୍ତ ଆସବାବପତ୍ର ସହିତ ଗୃହର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସେମାନେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅଗ୍ନିକାଣ୍ଡର ଖବର ପାଇ ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ ଏବଂ ସରପଞ୍ଚ ପ୍ରତିନିଧି କାହ୍ନା ନାୟକ ଅଗ୍ନି ବିପନ୍ନଙ୍କୁ ଭେଟି ସମବେଦନା ଜଣାଇବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଥିଲେ।